ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ରହିଛି। ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଆଜି ଆମେ ଡିଟେଲ୍ସ ଜାଣିବା। ଏ ଭିଡ଼ିଓରେ କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭଲ ପାଇବାର ଗୋଟେ ଲାଇକ୍ ନିହାତି କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୋଟିଫିକେସନ୍ଟି ରହିଛି। ଆପ୍ଲାଇ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପଣମାନେ ଆପ୍ଲାଇ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲାଇର ଲିଙ୍କ୍ ମିଳିଯିବ, ସେଇଠୁ ମଧ୍ୟ ଆପ୍ଲାଇ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। Opening date for online registration of application 22/10/2020। 22/10/2020ରୁ ଆପଣମାନେ ଆପ୍ଲାଇ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 23/11/2020। 23 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଏଇ ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି। ତାପରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫିସ୍ ଦେବାର ଲାଷ୍ଟ ଡେଟ୍ ରହୁଛି 25/11/2020। ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଯେଉଁଟାକି ଦେଇଦେବାର ଅଛି। ତାପରେ ଡିଟେଲ୍ସ ଅଫ୍ ପୋଷ୍ଟ ରହୁଛି। କ'ଣ ସବୁ ପୋଷ୍ଟ ରହିଛି, କେତେ ଗୋଟି ଭ୍ୟାକେନ୍ସି ରହିଛି, ଚାଲନ୍ତୁ ଦେଖିବା। ପ୍ରିନ୍ସିପାଲ ପାଇଁ ରହୁଛି ମୋଟ ଉପରେ 144 ଗୋଟି ଭ୍ୟାକେନ୍ସି, ରେଗୁଲାର ରହିବ। ତ ଏଇଟା ଆପଣଙ୍କର ସାଲାରୀ ରହୁଛି 67,700 ପର୍ ମନ୍ଥ ସାଲାରୀ। PGT English ପାଇଁ ରହୁଛି ସାଲାରୀ 47,600, 27 ଗୋଟି ଭ୍ୟାକେନ୍ସି, ଇଏ ବି ରେଗୁଲାର। ତାପରେ PGT physics ପାଇଁ ରହୁଛି 47,500, 43 ଗୋଟି ଭ୍ୟାକେନ୍ସି, ରେଗୁଲାର ରହୁଛି। ତ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଜବ୍ ଆସିଛି, ଏଇଟା ସବୁ ଗୁଡ଼ାକ ଆପଣଙ୍କର ରେଗୁଲାର ରହୁଛି। ଆଉ PGT chemistry ପାଇଁ ଆସିଛି 36 ଗୋଟି ଭ୍ୟାକେନ୍ସି, ସାଲାରୀ ରହୁଛି ସେମ୍ ରହୁଛି 47,600। PGT biology ପାଇଁ ରହୁଛି 22 ଗୋଟି ଭ୍ୟାକେନ୍ସି। PGT mathematics ପାଇଁ ରହୁଛି 36 ଗୋଟି ଭ୍ୟାକେନ୍ସି। ତ ଏମିତି ଆପଣଙ୍କର ଦେଖିପାରୁଥିବେ, TGT English ପାଇଁ ରହୁଛି ଆପଣଙ୍କର 65 ଗୋଟି ଭ୍ୟାକେନ୍ସି, ସାଲାରୀ ରହୁଛି 44,900। ତାପରେ TGT social study ପାଇଁ ରହୁଛି ଆପଣଙ୍କର 97 ଗୋଟି ଭ୍ୟାକେନ୍ସି। ଏମିତି ଆପଣମାନେ କେତେ ଗୋଟି ଭ୍ୟାକେନ୍ସି ରହିଛି TGT Odia ପାଇଁ, TGT mathematics ପାଇଁ, ଯାହା ବି ଆପଣଙ୍କର ଅଛି ଦେଖିପାରୁଥିବେ। ଲାଷ୍ଟରେ ରହିଛି କମ୍ପ୍ୟୁଟର ଟିଚର। ତ ଏଠି ଆପଣଙ୍କର 17,380 ସାଲାରୀ ରହୁଛି, 40 ଗୋଟି ଭ୍ୟାକେନ୍ସି। ଇଏ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ। ଦେଖନ୍ତୁ, ସବୁଗୁଡ଼ା ରେଗୁଲାର ରହୁଛି। କମ୍ପ୍ୟୁଟର ଟିଚର ଯେଉଁଟା ରହୁଛି ଆପଣଙ୍କର କଣ୍ଟ୍ରାଚୁଆଲ୍। ତ ଦେଖିପାରୁଥିବେ, ମୋଟ ଉପରେ 737 ଗୋଟି ଭ୍ୟାକେନ୍ସି ରହୁଛି। ନିହାତି କହିବା ପାଇଁ ଗଲେ ଭଲ ସୁଯୋଗ ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି କାଟାଗୋରୀ ୱାଇଜ୍ର ଅଛି, ଆପଣମାନେ ଠିକ୍ଠାକ୍ ସବୁ ଦେଖିନେବେ, କେଉଁ କାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି, ସେଇ ହିସାବରେ ଦେଖିକି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ରହୁଛି ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ ସାଇନ୍ସରେ, ତା ସହିତ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଏଜୁକେସନ୍ରେ, ଏଥିରେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ରହିଛି ଯେମିତିକି ML Odia ME standard, ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ରଖିଥିବେ। All candidates for post of TGT English, Odia, mathematics, ଯାହା ବି ଆପଣଙ୍କର TGT ପାଇଁ ରହୁଛି, ସେମାନେ କ'ଣ କରିଥିବେ ନା OSSTET କରିଥିବେ। OTET paper 2 ରହୁଛି, CTET paper 2 ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଏସେନ୍ସିଆଲ୍ ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି। ପ୍ରିନ୍ସିପାଲ୍ ପାଇଁ ରହୁଛି ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd କରିଥିବେ। ତାପରେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ରହିଛି। ତାପରେ ଏମିତି ଆପଣଙ୍କର TGT English ପାଇଁ ରହୁଛି, TGT Odia, ଯାହା ବି ଆପଣଙ୍କର ରହିଛି, ତ ଆପଣମାନେ ଦେଖିନେବେ। PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ, କାହିଁକିନା ବହୁତ ବଡ଼ PDF ରହୁଛି, 24 ଗୋଟି ପେଜ୍ ରହୁଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଯଦି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଦେଖିପାରୁଥିବେ, ଏଜ୍ ଲିମିଟ୍ ଏଠି ରହିଛି ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ରହୁଛି 32ରୁ 50 ବର୍ଷ ବୟସ, ଅଦର ପୋଷ୍ଟ ପାଇଁ ରହୁଛି 21ରୁ 32 ବର୍ଷ ବୟସ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, CBT ରହୁଛି, ଇଣ୍ଟରଭ୍ୟୁ, ପରଫର୍ମାନ୍ସ ଟେଷ୍ଟ ରହୁଛି। ଏଠି ଦେଖିପାରୁଥିବେ, ସ୍କିମ୍ ଅଫ୍ ଏକ୍ଜାମ୍ର ରହୁଛି, ଏଠି ଡିଟେଲ୍ସ ରହୁଛି। ତ ଆପଣମାନେ ଦେଖିନେବେ କ'ଣ କେମିତି ରହିବ, ସବୁ ଦେଖିକି ଆପ୍ଲାଏ କରିପାରିବେ। ତାପରେ ସିଟିଜ୍ ଅଫ୍ ଏକ୍ଜାମିନେସନ୍ ରହୁଛି, କେଉଁ କେଉଁ ସିଟି ରହିବ: ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର। ତାପରେ ଏଇଠି ଆପଣଙ୍କର ସିଟି କୋଡ଼୍ ରହିଛି, ଦେଖିନେବେ। ଆପ୍ଲିକେସନ୍ ଫି ରହୁଛି ଆପଣମାନଙ୍କ ପାଇଁ, ଯେଉଁମାନେ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିବେ, ସେମାନେ ଯଦି SC, ST, PW candidate ହୋଇଥିବେ, ସେମାନଙ୍କ ପାଇଁ 1000 ଟଙ୍କା ରହୁଛି। ଅଦର କାଷ୍ଟ ପାଇଁ ରହୁଛି 1500 ଟଙ୍କା। ତାପରେ ଯେଉଁଟାକି ଅଦର ଟିଚିଂ ପୋଷ୍ଟ ପାଇଁ ରହୁଛି 1000 ଟଙ୍କା, SC, ST, PW candidate ପାଇଁ ରହୁଛି 700 ଟଙ୍କା। ସେମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତାପରେ how to apply, apply mode ରହିବ ଅନଲାଇନ୍ରେ। ମୁଁ ଫାଷ୍ଟରେ କହିଥିଲି, ଏ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଇଠି ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଡିଟେଲ୍ସ ରହିଛି, କାହା ପରେ କ'ଣ କରିବେ, ସବୁକିଛି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି। ଯାହା ବି କିଛି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।